ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମର ଲତା ମଲ୍ଲିକଙ୍କୁ ତାଙ୍କ ସମ୍ପର୍କୀୟ ପୁତୁରା ବଟିଆ ମଲ୍ଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା କରିବା ପାଇଁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଲତା।
ଲତା ମଲ୍ଲିକ ମୋ ଘରେ ପଶି ଅତ୍ୟାଚାର କରି ମୋ ବଟିଆ ମଲ୍ଲିକ ଗଲା। ମୁଁ ହାଉଳି ମାଉଳି ଖାଇକି ଦୌଡ଼ି ପଳେଇ ଆସିଲି। ଗାଁ ପଡ଼ିଶି ଉଠିକି ତାକୁ କହିଲେ, ଇଏ କାହିଁକି ପଶିଛି? ତାପରେ ଦୁଇଥର ଆସିକି ଥାନାରେ ଏଫଆଇଆର। ମୁଁ କହିଲି, ଏଇ ରକମ ମୋତେ ଆସି ରାତିରେ କରିଛି, ତମେ ଉଠି। ମୋ ଦେଢ଼ଶୁର ପଚାରିଲା, ଗୋଟେ ଫାରସା ଘିତିକି ଆସିଲା। ମୋ ଦେଢ଼ଶୁର କହୁଛି ହାଣିବି ମୋତେ। ଆପଣ, ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଉ, ତାକୁ ଜେଲ୍ ପଠାଯାଉ।
ଏନେଇ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜୁଲାଇ ମାସରେ ବଟିଆ ମଲ୍ଲିକ ତାଙ୍କୁ ଅସଦାଚରଣ କରିଥିଲେ ବୋଲି ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲତା ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।